ଅବଶିଷ୍ଟାଂଶ କିଛି ସମୟ ପରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣମାନେ ଅତି ଉତ୍କଣ୍ଠାର ସହିତ ଆମ ନାଟକ ଦେଖୁଛନ୍ତି। ଅନେକ ଥର ଆମେ ଏ ମଞ୍ଚକୁ ଆସିଛୁ, ଆପଣମାନଙ୍କୁ ଉପଲବ୍ଧି କରିଛୁ ଆପଣମାନେ ସ୍ୱତନ୍ତ୍ର ନିରବତାର ସହିତ ନାଟକ ଦେଖନ୍ତି, ଚୁପଚାପ ବସି ରହି ନାଟକ ଉପଭୋଗ କରନ୍ତି। ଆଜି ମଧ୍ୟ ଠିକ୍ ସେଇଭଳି ଆପଣମାନେ ସେଇ ସ୍ୱତନ୍ତ୍ରତାକୁ ବଜାୟ ରଖିଛନ୍ତି, ନିରବତାର ସହିତ ଆମ ନାଟକ ଦେଖୁଛନ୍ତି। ଏଥିରୁ ଆମେ ସ୍ପଷ୍ଟ ଅନୁମାନ କରୁଛୁ ବା ଅନୁଭବ କରୁଛୁ, ଏ ଭିନ୍ନ ସ୍ୱାଦର ନାଟକକୁ ଆପଣମାନେ ଗ୍ରହଣ କରିଛନ୍ତି। ତଥାପି ଆପଣମାନଙ୍କ ଯେହେତୁ ସ୍ୱତନ୍ତ୍ର ଦର୍ଶକ, ଆପଣମାନଙ୍କ ଠାରୁ ମତାମତ ନେବା ଆମ ନିହାତି ଆବଶ୍ୟକ ଏବଂ ଆପଣମାନଙ୍କର ସେଇ ମତାମତ ଆପଣମାନଙ୍କୁ, ଆମମାନଙ୍କୁ ପରବର୍ତ୍ତୀ ନାଟକ ପ୍ରସ୍ତୁତିରେ ପ୍ରୋତ୍ସାହିତ, ଉତ୍ସାହିତ କରିଥାଏ। ତେଣୁ ଆପଣମାନଙ୍କର ମତାମତ ଆମେ ନିଶ୍ଚୟ ଚାହିଁବୁ। ପ୍ରିୟ ଦର୍ଶକ ବନ୍ଧୁ, ଆମ ଅନୁଭବ ଯଦି ଠିକ୍ ବା ଆମ ଏ ଭିନ୍ନ ସ୍ୱାଦର ନାଟକ ଯଦି ଆପଣମାନେ ଗ୍ରହଣ କରିଛନ୍ତି, ତେବେ ଆପଣମାନଙ୍କର ସେଇ ଭଲ ପାଇବାକୁ ଏକ କରତାଳି ମାଧ୍ୟମରେ ପ୍ରକାଶ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ। ଆପଣମାନଙ୍କର ଏଇ ମତାମତ ଆମମାନଙ୍କୁ ଉତ୍ସାହିତ କରିଛି ଏବଂ ସେଥିପାଇଁ ଆପଣମାନଙ୍କୁ ଶିବାନୀ ଗଣନାଟ୍ୟର ପ୍ରତ୍ୟେକ କଳାକାର ତଥା ଯାତ୍ରା କମିଟିର ସମସ୍ତ ସଭ୍ୟ ବନ୍ଧୁ ଆପଣମାନଙ୍କ ପ୍ରତି ଗଭୀର କୃତଜ୍ଞତା ଜ୍ଞାପନ କରୁଛନ୍ତି। ଏଇଠି ଆପଣମାନଙ୍କୁ ଆସନ୍ତାକାଲିର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଉଛୁ। ପ୍ରିୟ ଦର୍ଶକ ବନ୍ଧୁ, ଏ ଅଞ୍ଚଳର ଯାତ୍ରା ପ୍ରେମୀ ବନ୍ଧୁମାନଙ୍କ ପାଇଁ ଏକ ଆନନ୍ଦର ସୂଚନା। ଆସନ୍ତା ରାତ୍ରି, ତୃତୀୟ ରାତ୍ରିରେ ଆମେ ମଞ୍ଚସ୍ଥ କରିବାକୁ ଯାଉଛୁ ଏ ବର୍ଷର ବହୁ ଚର୍ଚ୍ଚିତ ନାଟକ, ଯେଉଁ ନାଟକକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା, ଯେଉଁ ନାଟକକୁ ଦେଖିବା ପାଇଁ ବର୍ତ୍ତମାନ ସବୁଆଡ଼େ ନାହିଁ ନଥିବା ଭିଡ଼, ଯେଉଁ ନାଟକ ଏ ବର୍ଷ ପାଇଁ ସାରା ଯାତ୍ରା ଜଗତରେ ସବୁଠୁ ଚର୍ଚ୍ଚାରେ, ସବୁଠୁ ଶୀର୍ଷରେ। ଆସନ୍ତା ରାତ୍ରି ଏହି ମଞ୍ଚରେ ଆମେ ମଞ୍ଚସ୍ଥ କରିବୁ ଆମ ଅନୁଷ୍ଠାନର ସେଇ ବହୁ ଚର୍ଚ୍ଚିତ ସୁପରହିଟ୍ ନାଟକ। ନାଟ୍ୟ ରଚନା ଡକ୍ଟର ଦୀପକ ଜେନା, ନାଟ୍ୟ ନିର୍ଦ୍ଦେଶନା ଲିଟିଲ ମାଷ୍ଟର ବିନୋଦ ରାଉତ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ବର୍ତ୍ତମାନ ଶୁଣନ୍ତୁ ସେଇ ନାଟକର ଶୀର୍ଷକ ଗୀତର ଏକ ଝଲକ।
ଜୀବନରେ କି ତୋର କି ଅଭିନୟ, ପଲକରେ ବଦଳି ଯାଏ ନିଜ ପରିଚୟ। ଏଠି ଭୁଲ କରି କିଏ ସିଏ ଭଲରେ ରହେ, ଏଠି ଭଲ କରେ କିଏ ସେ ବଞ୍ଚି ବି ମରୁଥାଏ। ତଥାପି ଭୁଲେ ନା, ତଥାପି ଭୁଲେ ନା ନିଜ ଆଦର୍ଶ। ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ଆଜ୍ଞା ହଁ, ଆସନ୍ତା ରାତ୍ରି ତୃତୀୟ ରାତ୍ରିରେ ମଞ୍ଚସ୍ଥ କରିବୁ ଏ ବର୍ଷର ବହୁ ଚର୍ଚ୍ଚିତ ସୁପର ଡୁପର ବମ୍ପର ହିଟ୍ ନାଟକ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ପାକିସ୍ତାନରୁ ଗୋଟାଏ ଲାଲ ଟ୍ରେନ୍ ଆସିଛି। ଏମିତି ସବୁ ଦିଗରୁ ଗୋଟାଏ ଗୋଟାଏ ଲାଲ ଟ୍ରେନ୍ ଆସିବ ଆଉ ସେ ଟ୍ରେନ୍ ଭିତରେ ଥିବ ହିନ୍ଦୁ ଭାଇମାନଙ୍କର କଟା ହାତ, କଟା ଦେହ, କଟା ମୁଣ୍ଡ, ହିନ୍ଦୁ ମା ଭଉଣୀମାନଙ୍କର କଟା ଛାତି, କଟା ସ୍ତନ, ଧର୍ଷିତ ଶରୀର। ମତେ ସେ ଗାନ୍ଧୀ ଦରକାର, ଗାନ୍ଧୀର ଡେଡ୍ ବଡି ଦରକାର।
ସେ ଝିଅ ଦେଖିଛି କିନ୍ତୁ ନିଆଁ ଦେଖିନି, ନାରୀ ଦେଖିଛି କିନ୍ତୁ ନାଗୁଣୀ ଦେଖିନି, ମାଡ଼ ଦେଇଛି କିନ୍ତୁ ମାଡ଼ ଖାଇନି।
ମୋ ସଫ୍ଟୱେୟାରରେ ଭାଇରସ ଏଣ୍ଟ୍ରି ହେଇଗଲା। ସିଷ୍ଟମ ହ୍ୟାଙ୍ଗ ହବା ପୂର୍ବରୁ ମତେ ଆଣ୍ଟି ଭାଇରସ ଲୋଡ କରିବାକୁ ହବ। ଆଉ ଟଙ୍କା ୟାରି ରକ୍ତରେ ଅଛି।
ଆପଣମାନେ ଶୁଣୁଥିଲେ ସେହି ନାଟକରେ ଥିବା ଆପଣମାନଙ୍କର ପ୍ରିୟ ଡେଞ୍ଜର ବୟ କାହ୍ନା ଭାଇ ଏବଂ ଷ୍ଟାର ହିରୋଇନ ଟିକି ଅପାଙ୍କ ଏ ବର୍ଷର ଶ୍ରେଷ୍ଠ ସଂଳାପ। ତେବେ ଆସନ୍ତା ରାତ୍ରି ବହୁ ସଂଖ୍ୟାରେ ଯୋଗ ଦେଇ ଦେଖନ୍ତୁ ଆମ ଅନୁଷ୍ଠାନର ଏ ବର୍ଷର ବହୁ ଚର୍ଚ୍ଚିତ ସୁପରହିଟ୍ ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଏହି ନାଟକ ପାଇଁ ଅଗ୍ରିମ ଟିକେଟ ଦିନ 10ଟା ଠାରୁ ଆମ ସ୍ଥାୟୀ କାଉଣ୍ଟରରେ ବିକ୍ରି କରାଯିବ। ଯେଉଁ ବନ୍ଧୁମାନେ ଅଗ୍ରିମ ଟିକେଟ ଚାହାନ୍ତି, ସେମାନେ ଦିନ 10ଟା ଠାରୁ ଆମ ସ୍ଥାୟୀ କାଉଣ୍ଟର ସହିତ ଯୋଗାଯୋଗ କରନ୍ତୁ। ଏହି ଘୋଷଣାଟି ପରେ ପରେ ଆସନ୍ତୁ ଫେରିଯିବା ମଞ୍ଚସ୍ଥ ନାଟକର ପରବର୍ତ୍ତୀ ପର୍ଯ୍ୟାୟକୁ।